ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭ୍ଲଗ୍ ଚ୍ୟାନେଲରେ। First of all, very good morning. ଏବେ ସକାଳ ଟାଇମ୍। ତ ସକାଳ ଟାଇମ୍ରେ ଆଜି ଗୋଟେ ଭିଡ଼ିଓଟେ ପକେଇବି ବୋଲି ଭାବିଲି କି ବୋଉ ଗୋଟେ ମୋତେ ଟାସ୍କ ଦେଇଛନ୍ତି। ସେ ଟାସ୍କଟା ହେଲା ଆପଣଙ୍କର ବିରି ଫେଣ୍ଟିବା, ଯେଉଁଟାକି ବଡ଼ି ପକାନ୍ତି, ଶୀତଦିନିଆ ପକାନ୍ତି ସମସ୍ତେ। ତ ସେଇ ଟାସ୍କଟା ମୋତେ ମିଳିଛି ଆଜି। ମୋ ଫାଷ୍ଟ ଆପଣଙ୍କର ଚ୍ୟାନେଲରେ ସେଇଟା ପକେଇବି ବୋଲି ଭାବିଛି ଆଜି। ତ ଚାଲନ୍ତୁ, ମୁଁ ଏବେ ଛାତ ଉପରେ ଅଛି, ତଳକୁ ଯିବା, ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ବଡ଼ି ପକେଇବା ପାଇଁ, ଯେଉଁଟା ବିରି ଫେଣ୍ଟାଯାଏ, ବୋଉ ତାକୁ ରଖିଛନ୍ତି। ଯାଇକି ଦେଖିବା ଆଉ ବନେଇବା। ତ ମେହନତ ତ ଟିକେ କରିବାକୁ ପଡ଼ିବ ନିହାତି। ମେହନତ କଲେ ଭଲ ବଡ଼ିଟା ମିଳିବ। କେଉଁଟା କହୁଛନ୍ତି ଆପଣଙ୍କର କୁରକୁରି ଭଳିଆ ରହିବ, କ୍ରିପ୍ସି। ତ ଚାଲନ୍ତୁ ତଳକୁ ଯିବା, ଦେଖିବା, ଆସନ୍ତୁ। ବୋଉ, ଯେଉଁ ଟାସ୍କଟା ମୋତେ ଆଜି ମିଳିଛି ବଡ଼ି ତିଆରି କରିବା ପାଇଁ, କହିଲ କ'ଣ କ'ଣ ସବୁ ପଡ଼ିଛି ସେଥିରେ, ସବୁ କ'ଣ କ'ଣ ପଡ଼ିବ, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଲୋକଙ୍କୁ ଟିକେ ଦେଖେଇଦେଲ, କ'ଣ କ'ଣ ସବୁ ପକେଇବ। ଆସନ୍ତୁ ଦେଖିବା। କୁହ।
ବିରି।
ବିରିଟାକୁ ଗ୍ରାଇଣ୍ଡ କରିଦିଆହେଇଛି।
ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଏଇଟା ଧଣିଆ ପତ୍ର, ଆଉ ଏଇଟା ଅଦା, କଞ୍ଚା ଲଙ୍କା, ଏଇଟା ଜିରା ଆଉ ହେଙ୍ଗୁ।
ହେଙ୍ଗୁ କାହିଁ? ହେଙ୍ଗୁ କାହିଁ? ହେଙ୍ଗୁ ଆଣ, ହେଙ୍ଗୁ ଆଣ, ଆଣ, ଆଣ। କୁହ, ହେଙ୍ଗୁଟା କ'ଣ ପାଇଁ ପକେଇଲ, କ'ଣ ହବନି ତମେ କହୁଥିଲ କାଲି।
ହେଙ୍ଗୁ ପଡ଼ିନା ବିରିଟା ବହୁତ ଦିନ ଯାଏ ସୁରକ୍ଷିତ ରହିବ। ଆଉ ଖରାପ ହୁଏନି ଆଉ।
ହଉ, ତ ଏଇଗୁଡ଼ା ସବୁ ପକେଇଦବୁ ଆମେ ସବୁ ଏବେ। ପକାଅ ବୋଉ। ହଁ, ଜିରା, ଲଙ୍କା, ଅଦା।
ଅଦା, ଲଙ୍କା।
ଆଚ୍ଛା, ହଉ। ମୋ କାମ ବିରିଟାକୁ ଫେଣ୍ଟିବା। ହାତଟା ଟିକେ ଧୋଇଦିଏ, ତାପରେ ଆପଣଙ୍କୁ ଦେଖାଉଛି କେତେ ମେହନତ ଲାଗେ। ଦେଖୁଥାନ୍ତୁ ଆପଣମାନେ। ଷ୍ଟାର୍ଟ କରିବା ଆମେ ଏବେ। ବୋଉ ଯେଉଁ ଗୁଡ଼ା ଦେଇ ଦେଇଛନ୍ତି ଫେଣ୍ଟିବା, କମ୍ ସେ କମ୍ ଘଣ୍ଟେ ପାଖାପାଖି ଲାଗିବ ଭାଇ, ପୁରା ଏତିକି ଫୁଲ୍ ହବ। ସବୁ ଇନଗ୍ରେଡ଼ିଏଣ୍ଟସକୁ ମିଶେଇବା, ଫେଣ୍ଟା ଫୁଣ୍ଟି କରିଦିଏ। ଟିକେ ସମୟ ପରେ ଦେଖେଇବି ଆପଣଙ୍କୁ କେମିତିକା ହେଇଛି ରେଜଲ୍ଟଟା। ଟିକେ ସମୟ ପରେ ଦେଖାଉଛି ଆପଣଙ୍କୁ। ହେଲା। କୁହ ବୋଉ, କେମିତିଆ ବଡ଼ି କେମିତିଆ ଜାଣିବା ହେଲା ବୋଲି?
ତାକୁ ପାଣିର ଭସେଇନେ ଯଦି ଭାସିବ, ତାହେଲେ ଜାଣିବ ଯେ ବଡ଼ିଟା ହେଇଗଲା।
ତାହେଲେ
ଭସେଇକି ଦେଖିବା।
ଦେଖନ୍ତୁ, ଏଇଭଳିଆ ବଡ଼ି ଭାସିବା ଦରକାର। ବିରିର ଯେଉଁ ଅଛି ସେଟା ଭାସିଲା ମାନେ ଆପଣ ଜାଣିବେ କି ଏଇଟା ଫେଣି ଯାଇଛି ଠିକ୍ ଠାକ୍।
ଫେଣି ଯାଇଛି।
ତ ଏବେ କ'ଣ, ମୁଁ ହାତଟା ଟିକେ ଧୋଇଦେବା, ତାପରେ ବୋଉ କେମିତିଆ ବଡ଼ି ଫଡ଼ି ପକାନ୍ତି ଦେଖିବା। କୁହ, ବଡ଼ି ଗୁଡ଼ା ବୋଉ କେତେ କିଲୋ ଆମେ ଏ ବର୍ଷ ବଡ଼ି ପକେଇଛେ?
6 କିଲୋ।
6 କିଲୋ। 6 କିଲୋ ଯାକ ମୁଁ ମେହନତ କରିଛି ଭାଇରେ ଭାଇ, ଖାଇବା ପାଇଁ, ଭାତରେ ଖାଇବା ପାଇଁ।
କାରଣ ସେ ବେଶୀ ବଡ଼ି ଖାଏ, ତାକୁ ମେହନତ କରିବାକୁ ପଡ଼େ।
ଆଉ ବଡ଼ିଟା ପୁରା ଲାଷ୍ଟରେ ରହିବ, ସବୁ ଖିଆ ସରିଯିବ, ଲାଷ୍ଟରେ ଭଲ ଜିନିଷଟା ଖିଆ ହବ। ତମ ବଡ଼ି ଗୁଡ଼ାକୁ ଏତେ ଧଳା ଧଳା କ'ଣ ପାଇଁ? ଟିକେ ଲୋକଙ୍କୁ ଟିକେ ସିକ୍ରେଟ କହୁନ, କ'ଣ ପାଇଁ?
ମୋ ସିକ୍ରେଟ ହେଲା, ମୁଁ କୌଣସି ଗୁଣ୍ଡ ଦିଏନି ଏଥିରେ। ମୋର ଗୋଟା ଜିରା, ଗୋଟା ଧଣିଆ ପତ୍ର, କଞ୍ଚା ଲଙ୍କା, ଆଉ ହେଙ୍ଗୁ ଦିଏ ଖରାପ ନ ହେବା ପାଇଁ।
ସବୁ କଞ୍ଚା କଞ୍ଚା। ଓ, ଏଇଟା ଥିଲା ବୋଉର ସିକ୍ରେଟ୍।
ମୋର ବଡ଼ି ବହୁତ ହ୍ୱାଇଟ୍ ହେଇଯାଉଛି।
ତ ବଡ଼ିଟା ଏଇଭଳିଆ ପୁରାପୁରି ଶୁଖେଇ ଦିଆଗଲା, ତାପରେ ବାହାରିବ ଆଉ। ତ ଭାଇମାନେ, ଆଜି ଆପଣମାନେ ଦେଖିଲେ ମୋ ଟାସ୍କଟା କ'ଣ ଥିଲା। ସକାଳେ ବଡ଼ି ଫେଣ୍ଟିଲି ଆଉ ବୋଉ ବି ପକେଇଲେ। ତ ଆପଣମାନେ ରହିଥାନ୍ତୁ ଏମିତିକା ଆମ ସହିତ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବି ସବୁ ଆସିବ। ତ ଆଶା କରେ ଆଜି ଦିନଟା ଭଲରେ କଟିବ ସମସ୍ତଙ୍କର। ତ ଏତିକିରେ ରହିଲି। Good night, thank you for watching this video.